କେନ୍ଦୁଝର ସଦର ଥାନା ଗୋପୀନାଥପୁର ଫାର୍ମ ସାହିର ଦିଲୀପ ବେଣ୍ଟକାର ନାମକ ଅଭିଯୁକ୍ତ 2021 ମସିହାରେ ଘରୋଇ କଳିକୁ ନେଇ ଗ୍ରାମରେ ଥିବା ମା ବୁଢ଼ୀ ପେଣ୍ଡାଲ ପାଖରେ ନିଜ ସ୍ତ୍ରୀ ସବିତା ବେଣ୍ଟକାରଙ୍କୁ ପଥରରେ ଛେଚି ହତ୍ୟା କରିଥିଲେ, ଯାହାକୁ ନେଇ କେନ୍ଦୁଝର ଜିଲ୍ଲା ଦୌରା ଜଜ୍ ଅଶୋକ ପଣ୍ଡା ଓ 3 ଜଣ ପ୍ରତ୍ୟକ୍ଷଦର୍ଶୀଙ୍କ ସହିତ 11 ଜଣ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି ଅଭିଯୁକ୍ତ ଦିଲୀପ ବେଣ୍ଟକାରଙ୍କୁ ଆଜୀବନ କାରାଦଣ୍ଡ ସହିତ 5000 ଟଙ୍କା ଜୋରିମାନା ଆଦେଶ ଦେଇଛନ୍ତି। ଏହା ସହିତ ଅନାଦେୟ ଅଧିକ ଏକ ମାସ ସଶ୍ରମ କାରାଦଣ୍ଡ ଦେଇଛନ୍ତି। ଏହା ସହିତ ତାଙ୍କର ଥିବା ତିନିଟି ଛୋଟ ଛୋଟ ଶିଶୁଙ୍କୁ କିଛି ଅନୁକମ୍ପା ରାଶି ଯୋଗାଇ ଦେବାକୁ ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ ଅଥରିଟିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ମାନ୍ୟବର ଜିଲ୍ଲା ଜଜ୍ ସଦର PS case number 15/2021, ST case number 19/2021ରେ ବିଚାର କରି ମୁଦାଲା ଦିଲୀପ ବେଣ୍ଟକାରକୁ ଦୋଷୀ ସାବ୍ୟସ୍ତ କଲେ ଏବଂ ଆଜୀବନ କାରାଦଣ୍ଡ ଦଣ୍ଡିତ କଲେ, 5000 ଟଙ୍କା ଜୋରିମାନା, ଅନାଦାୟ ଏକ ବର୍ଷ ଏକ ମାସ ସଶ୍ରମ କାରାଦଣ୍ଡ ଦଣ୍ଡିତ କଲେ। ଘଟଣାକ୍ରମରେ ଦିଲୀପ ବେଣ୍ଟକାର ତାର ସ୍ତ୍ରୀ ସବିତା ବେଣ୍ଟକାରକୁ ତାଙ୍କର ଯୋଉ ଗୋପୀନାଥପୁର ସାହି ଫାର୍ମା ସାହିରେ ସଦର PS ଅଣ୍ଡରରେ ତାଙ୍କ ଯୋଉ ପୂଜା ପେଣ୍ଡାଲ ପାଖରେ ତାକୁ ଦି ଜଣ ଭିତରେ କଳହକୁ ନେଇକି ତାକୁ ପିଟାମରା କରିଥିଲା, ଟଣା ଘୋଷଡ଼ା କରି ଇଟାରେ ମଧ୍ୟ ଛେଚିଥିଲା। ଛେଚିକି ତାକୁ ନେଇ ଗୋଟେ ଭଙ୍ଗା ଘରେ ପକେଇ ଦେଇଥିଲା। ସେଇ ସମୟରେ ସେଠି ଯୋଉମାନେ ବାଟରେ ଯାଉଥିଲେ ଲୋକ ମଧ୍ୟ ଦେଖିଥିଲେ ତାକୁ ପିଟିଥିଲା ବୋଲି। ତାପରେ ତା ପୁଅ ମଧ୍ୟ, ଛୋଟ ପୁଅ ଯେ କୁନି ପୁଅ ମଧ୍ୟ, ସିଏ ମଧ୍ୟ ତା ମାକୁ ଯେତେବେଳେ ପାଣି ମାଗିଥିଲା, ତାକୁ ମାକୁ ପାଣି ଦେଇଥିଲା। ତା ମା ପାଣି ପିଇଲା ପରେ ସେଇଠି ମୃତ୍ୟୁବରଣ କରିଥିଲା। ଆଉ ଆଜି ମାନ୍ୟବର ଜିଲ୍ଲା ଜଜ୍ 11 ଜଣ ସାକ୍ଷୀ ପ୍ରମାଣକୁ ଭିତ୍ତି କରି ଆଉ SFSL ରିପୋର୍ଟକୁ ମଧ୍ୟ ଭିତ୍ତି କରି ଆଉ I witness ତିନି ଚାରି ଜଣଙ୍କୁ ଭିତ୍ତି କରିକି ଆଜି ତାକୁ ଦୋଷୀ ସାବ୍ୟସ୍ତ କଲେ ଏବଂ ଆଜୀବନ କାରାଦଣ୍ଡରେ ଦଣ୍ଡିତ କଲେ। ଏବଂ ମଧ୍ୟ ଏଥିରେ DRSଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ତାର ଯୋଉ ଛୋଟ ଛୋଟ ପିଲା ତିନିଟା ରହିଲେ, ତାଙ୍କୁ କମ୍ପେନସେସନ ଆକାରରେ କିଛି ଆମାଉଣ୍ଟ କମ୍ପନସେସନ ଦବା ପାଇଁ।
କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।